ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି। ଜଣେ ମାତ୍ର ଡାକ୍ତର ଥିବାବେଳେ ଭଗବାନଙ୍କ ଭରସାରେ ରୋଗୀ ସେବା। ଚିକିତ୍ସା ପାଇଁ ଲମ୍ବା ଧାଡ଼ିରେ ରୋଗୀ ଛିଡ଼ା ହେଉଥିବା ବେଳେ ଚିନ୍ତାରେ ରୋଗୀ ଓ ସମ୍ପର୍କୀୟ ଲୋକେ। ସେପଟେ ମେଡିକାଲ କର୍ତ୍ତୃପକ୍ଷ କହିବା ଅନୁଯାୟୀ 50 ଜଣ ଡାକ୍ତରଙ୍କ ସ୍ଥାନରେ କାମ କରୁଛନ୍ତି ମାତ୍ର 10 ଜଣ ଡାକ୍ତର। ବାକି ରୋଗୀକୁ ଭଗବାନ ହିଁ ଭରସା। ଏଠି ରୋଗୀ ମାଳମାଳକୁ ଡାକ୍ତର ମରୁଡ଼ି। ଏଠି ରୋଗୀଙ୍କ ଲାଗିଛି ଲମ୍ବା ଧାଡ଼ି, ଆଉ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଏବେ ରୋଗୀ ନିଜର ଉପଶମ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଥିବାର ଅଭିଯୋଗ ହେଉଛି। ଏଠି ଜଣେ ମହିଳା ଡାକ୍ତର ସେବା ଯୋଗାଉଥିବା ବେଳେ ଆଉ କୁଆଡ଼େ ସବୁ ଡାକ୍ତର ଗଲେ ବୋଲି ପ୍ରଶ୍ନ କରିଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ ଲୋକେ, ଯେଉଁଥିପାଇଁ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି ରୋଗୀ।
ଅସୁବିଧା ହେଲେ ମୁଁ ଆସିଛି ଆଜ୍ଞା। ମୋର ବିଭିନ୍ନ ପ୍ରକାର ଇଏ ରୋଗ ଅଛି, ଥଣ୍ଡା କାଶଠୁ ଆରମ୍ଭ କରିକି ଡାଇବେଟିସ୍ ରହିଛି। ଯାହାଫଳରେ ଡକ୍ଟର ଆମେ ଆସିଲା ବେଳକୁ ଡକ୍ଟର ବି କେହି ନାହାନ୍ତି, ପୁରା ଫାଙ୍କା। ଲୋକ ଆଉ 2 5 4 ଘଣ୍ଟା ହେଲାଣି ଆମେ ଛିଡ଼ା ହେଇଛୁ ଲାଇନ୍ରେ, କେହି ବି ଡକ୍ଟର ନାହାନ୍ତି। ଗୋଟେ ଡକ୍ଟର ସେ ସମସ୍ତଙ୍କୁ ଦେଖୁଛି। ତେଣୁ ଏଇଭଳିଆ ଅବ୍ୟବସ୍ଥା ହେଲେ କେମିତି ବାକି ଅବସ୍ଥା ସୁଧୁରିବ କ'ଣ? ଲୋକ ତ ମରିଯିବେ ଆଜ୍ଞା। ତେଣୁ ୟାର କିଛି ପ୍ରତିକାର କରାଯାଉ, ନହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବେ ଲୋକ।
ଆଜ୍ଞା, ଆସୁଛନ୍ତି ମେଡ଼ିକାଲରେ ଆଜ୍ଞା। ବର୍ତ୍ତମାନ ଆମେ ସିନିୟର ସିଟିଜେନ୍ ବାଲା, ଆମେ 2 ଘଣ୍ଟା ପାଖାପାଖି ଠିଆ ହେଲୁଣି ଏଠି। ଆଉ କୌଣସି ଡକ୍ଟର ନାହାନ୍ତି। ଗୋଟିଏ ଡକ୍ଟରଙ୍କୁ ଲାଇନ୍ ଧରିକି ଲୋକ ଠିଆ ହେଇଛନ୍ତି। କୌଣସି ପ୍ରକାର ଇଏ ନାହିଁ। ଘର କରିଦେଇଛନ୍ତି, ଔଷଧ ଦେଖା ନାହିଁ କିମ୍ବା କୌଣସି ପ୍ରକାର ଭଲ ଔଷଧ ନାହିଁ ନା ଡକ୍ଟର ନାହାନ୍ତି। ଆମେ ଉପାୟ ଶୂନ କୌଣସି ପ୍ରକାର। ବାଙ୍କୀ ବାଙ୍କୀ ଭଳିଆ ବଙ୍କା ଭଳିଆ ରହିଗଲା। ଜୀବନ ସାରା ବାଙ୍କୀ ବଙ୍କା ହେଇଗଲା। କୌଣସି ପ୍ରକାର କଳିଖେଳା ଭଳିଆ ପାୱାର କାହାର ନାହିଁ। ଆମେ ଦେଖି ଆସୁଛୁ, 70 ବର୍ଷ ହେଇଗଲା, କୌଣସି ପ୍ରକାର ଡକ୍ଟର, ଭଲ ଡକ୍ଟର ଏଠି ନାହାନ୍ତି। କିନ୍ତୁ ଭଲ ଡକ୍ଟର ଗଭର୍ଣ୍ଣମେଣ୍ଟ ଦେଉନି। ଘର କଲେ କ'ଣ ହେବ? ସୁନ୍ଦର କଲେ କ'ଣ ହେବ? ଏଇ ଆଉ।
ସେପଟେ ନିରାମୟ କେନ୍ଦ୍ରରେ ଡାକ୍ତର ଲେଖୁଥିବା ଔଷଧ ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ମେଡିକାଲ ଅଫିସର ବନବାସୀ ବେହେରା ସଫେଇ ଦେଇଛନ୍ତି ଯେ 50 ଜଣ ଡାକ୍ତର ନିଯୁକ୍ତି ରହିବା ସ୍ଥାନରେ ମାତ୍ର 10 ଜଣ ଡାକ୍ତର ସେବା ଯୋଗାଉଛନ୍ତି, ଯେଉଁଥିପାଇଁ ଏଭଳି ସମସ୍ୟା ଉପୁଜୁଛି।
ଆମର ବର୍ତ୍ତମାନ ଦେଖନ୍ତୁ, ଏଇଠି ସ୍ୟାଙ୍କସନ୍ ପୋଷ୍ଟ ହେଉଛି 50 ଜଣ ଡକ୍ଟର ରହିବା କଥା। ଆମେ 10 ଜଣ ଡକ୍ଟରଙ୍କର ମ୍ୟାନେଜ୍ କରି ଚାଲିଛୁ। ଆଜି ବର୍ତ୍ତମାନ ଦିଆହେଇଥିଲା 5 6 ଜଣ ଡକ୍ଟରଙ୍କୁ ଡ୍ୟୁଟି। ଆଉଟଡୋରରେ ଦିଆହେଇଥିଲା 2 ଜଣ ଡକ୍ଟର, ବାକି ଆପଣଙ୍କର ଡେ ଡ୍ୟୁଟିରେ ଦିଆହେଇଛି, ନାଇଟ୍ ଡ୍ୟୁଟି ଦିଆହେଇଛି, ଆଉ ଜଣେ ଗାଇନି ଡକ୍ଟରଙ୍କୁ ଦିଆହେଇଛି। କିନ୍ତୁ ଆଜି 2 ଜଣ ଡକ୍ଟର ହଠାତ୍ ତାଙ୍କ ଦେହ ଖରାପ ଯୋଗୁଁ ତାଙ୍କ ଲିଭ୍ ଆପ୍ଲିକେସନ୍ ଦେଇକି ଛୁଟିରେ ଅଛନ୍ତି। ତେଣୁକରି ଆଜି ଏ ପ୍ରୋବ୍ଲେମ୍ ହେଇଛି। ଆଉ ଜଣେ ଡକ୍ଟର ଅଛନ୍ତି ସେପଟେ, ଦେଖୁଛନ୍ତି ପେସେଣ୍ଟ, ଗାଇନି ଡକ୍ଟର। ଆଜ୍ଞା, କହିଲି ପରା, 2 ଜଣଙ୍କ ଡକ୍ଟରଙ୍କର ହଠାତ୍ ତାଙ୍କର ଦେହ ଖରାପ ହେଇଗଲା। 3 ଜଣ ଡକ୍ଟର ଆଜି ଆଉଟଡୋରରେ ବସିଥାନ୍ତେ। ହଁ, ଜଣେ ଆପ୍ଲିକେସନ୍ ଦେଲେ, ତାଙ୍କ ଜଣଙ୍କ ଲେଖା ଝାଡ଼ା ବାନ୍ତି ହେଉଛି, ଆଉ ଜଣେ କହୁଛି ଆଜ୍ଞା। ମୁଁ ତ 50 ଜଣ ଡକ୍ଟର, 10 ଜଣ ଡକ୍ଟରଙ୍କୁ ନେଇକିରି ଆମେ ସପ୍ତାହ ଯାକ ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି, ତାପରେ day duty, evening duty, night duty ଚଲେଇଛୁ। ଅଭାବ ଡକ୍ଟର।
ସରକାର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଡାକ୍ତରଖାନାଟି ରାଜ୍ୟରେ ସ୍ୱାସ୍ଥ୍ୟସେବାର ଏକ ନଗ୍ନ ଚିତ୍ର। ଏବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ବାଙ୍କୀ ଉପଖଣ୍ଡ ଚିକିତ୍ସାଳୟର ଭାଗ୍ୟ। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।